ସ୍ତ୍ରୀଙ୍କ କେଶରୁ ଜାଣନ୍ତୁ ତାଙ୍କର ଲକ୍ଷଣ। 1. ଯେଉଁ ସ୍ତ୍ରୀଙ୍କ କେଶ ଲମ୍ବା ଏବଂ କଳା ହୋଇଥାଏ, ସେହି ସ୍ତ୍ରୀ ସୌଭାଗ୍ୟବତୀ, ଗୁଣବାନ, ସ୍ୱାମୀଙ୍କ ପ୍ରିୟ, ଶାଶୁ ଶ୍ୱଶୁରଙ୍କ ସେବା କରିଥାନ୍ତି। 2. ଯେଉଁ ସ୍ତ୍ରୀଙ୍କର ଘନ ଏବଂ କୁଞ୍ଚୁକୁଞ୍ଚିଆ କେଶ ହୋଇଥାଏ, ସେହି ଲୋକଙ୍କ ଶରୀରର କମଜୋରି ଏବଂ ହଠାତ୍ ରାଗିଯାଆନ୍ତି। ଏହି ଲୋକଙ୍କ ଭାଗ୍ୟ ବହୁତ ଭଲ ଅଟେ, କିନ୍ତୁ ଏହି ଲୋକମାନେ ତୀକ୍ଷ୍ଣ କାମ କରିନଥାନ୍ତି। 3. ଯେଉଁ ସ୍ତ୍ରୀଙ୍କ କେଶ ନରମ ଏବଂ ପତଳା ହୋଇଥାଏ, ତାଙ୍କ ମନ ଏକଦମ ପାଣି ଭଳି ନିର୍ମଳ ହୋଇଥାଏ, କିନ୍ତୁ ଏମାନେ ବହୁତ ଜଲ୍ଦି ଅନ୍ୟ କଥାକୁ ବିଶ୍ୱାସ କରିନିଅନ୍ତି। 4. ଯେଉଁ ସ୍ତ୍ରୀଙ୍କ କେଶ ବାଦାମୀ ରଙ୍ଗର ହୋଇଥାଏ, ସେହି ସ୍ତ୍ରୀ ପ୍ରଗତିଶୀଳ ହୋଇଥାନ୍ତି। ଏହି ଲୋକମାନେ ନିଜ ମିତ୍ରଙ୍କ ଠାରୁ ହିଁ କଷ୍ଟ ପାଇଥାନ୍ତି। ଏହି ସ୍ତ୍ରୀଙ୍କର ଭାଗ୍ୟ ବିବାହ ପରେ ହିଁ ବଦଳିଥାଏ। 5. ଯେଉଁ ସ୍ତ୍ରୀଙ୍କ କେଶ ଘନ ଗୁଚ୍ଛ ଭଳି ହୋଇଥାଏ, ସେହି ସ୍ତ୍ରୀ ତେଜ ସ୍ୱଭାବ, ନିଜ ସ୍ୱାମୀଙ୍କ ଉପରେ ଅଧିକାର ବନାଇ ରଖିଥାନ୍ତି। ଏହି ସ୍ତ୍ରୀ ଶାଶୁ ଶ୍ୱଶୁରଙ୍କ ପ୍ରତି ଉଦାର ଭାବ ରଖିଥାନ୍ତି। 6. ଯେଉଁ ସ୍ତ୍ରୀଙ୍କ କେଶ ଛୋଟ ହୋଇଥାଏ, ସେହି ସ୍ତ୍ରୀମାନେ ସବୁବେଳେ ନିଜ ଫାଇଦା ବିଷୟରେ ଭାବିଥାନ୍ତି। ଲୋକମାନଙ୍କ ପ୍ରତି ତାଙ୍କର ନଜର ବହୁତ ଜଲ୍ଦି ବଦଳି ଯାଇଥାଏ। 7. ଅଧିକ ସୁନ୍ଦର କେଶ ଥିବା ସ୍ତ୍ରୀଙ୍କର ଅଳ୍ପ ଆୟୁ ହୋଇଥାଏ, କିନ୍ତୁ ଏହି ସ୍ତ୍ରୀମାନେ କିଛି ସମୟ ମଧ୍ୟରେ ବହୁତ କିଛି ପ୍ରାପ୍ତ କରିଥାନ୍ତି। 8. ଯେଉଁ ସ୍ତ୍ରୀଙ୍କ କେଶ ଅଳ୍ପ ଏବଂ ପତଳା ଅଟେ, ମାନାଯାଏ କି ଏହି ମହିଳାଙ୍କ ଆତ୍ମବିଶ୍ୱାସ ବହୁତ କମ୍ ଥାଏ। ଏମାନେ ଭାଗ୍ୟ ଉପରେ ବହୁତ ଅଧିକ ବିଶ୍ୱାସ କରିଥାନ୍ତି। ଏମାନଙ୍କର ଭଲ ପାଇବା ପ୍ରତି ଅଧିକ ଆକର୍ଷଣ ହୋଇନଥାଏ। 9. ଯେଉଁ ସ୍ତ୍ରୀଙ୍କ କେଶ ଦୁଇମୁହାଁ ଏବଂ କେଶର ଅଗ୍ରଭାଗ ଗୁଡ଼ିକ ଧଳା ରଙ୍ଗର ହୋଇଥାଏ, ସେହି ସ୍ତ୍ରୀ ତେଜ ଶରୀର, ଝଗଡ଼ା ପ୍ରକୃତିର ହୋଇଥାନ୍ତି। ସେହି ସ୍ତ୍ରୀ ପରିବାରରେ ନିଜର ରାଜ ଚଳାଇବାର ପ୍ରୟାସ କରିଥାନ୍ତି। 10. ଯେଉଁ ସ୍ତ୍ରୀଙ୍କ କେଶର ଅଗ୍ରଭାଗରେ ଭଉଁରୀ ଥାଏ, ସେହି ସ୍ତ୍ରୀ ଚଞ୍ଚଳ ସ୍ୱଭାବ, ବିଳାସ ଜୀବନ ବଞ୍ଚିଥାନ୍ତି ଏବଂ ନିଜର ସୌନ୍ଦର୍ଯ୍ୟ ପ୍ରତି ଅତ୍ୟଧିକ ବ୍ୟୟ କରିଥାନ୍ତି। ଏହି ସ୍ତ୍ରୀମାନେ ସ୍ୱତନ୍ତ୍ର ବିଚାରଧାରା ତଥା ଚାକିରି କରିଥାନ୍ତି। 11। ଯେଉଁ ସ୍ତ୍ରୀଙ୍କ କେଶ ମଧ୍ୟରେ ଭଉଁରୀ ହୋଇଥାଏ, ସେହି ସ୍ତ୍ରୀ ସାମାଜିକ କାର୍ଯ୍ୟକର୍ତ୍ତା ହୋଇଥାନ୍ତି, ନହେଲେ ସନ୍ନ୍ୟାସୀ ହୋଇଯାଇଥାନ୍ତି। 12। ବାମ କାନ ପାଖାପାଖି ଭଉଁରୀ ଥାଏ, ସେହି ସ୍ତ୍ରୀ ଚିଡ଼ିଚିଡ଼ା ସ୍ୱଭାବ ତଥା ରାଗି ପ୍ରକୃତିର ହୋଇଥାନ୍ତି, କିନ୍ତୁ ନିଜ ସନ୍ତାନଙ୍କ ପାଳନ ପୋଷଣ ବହୁତ ଭଲ ଭାବରେ କରିଥାନ୍ତି। 13। ଯେଉଁ ସ୍ତ୍ରୀଙ୍କ ଡାହାଣ କାନ ପାଖାପାଖି ଭଉଁରୀ ଥାଏ, ସେହି ସ୍ତ୍ରୀ ବୁଦ୍ଧିମାନ, ତର୍କଶୀଳ ହୋଇଥାନ୍ତି ଏବଂ ସେମାନଙ୍କର କିଛି କରିବାର ଦୃଢ଼ ଇଚ୍ଛାଶକ୍ତି ଥାଏ। 14। ଯେଉଁ ସ୍ତ୍ରୀଙ୍କ କୁଞ୍ଚୁକୁଞ୍ଚିଆ କେଶ ଥାଏ କିମ୍ବା କେଶ ଆଗକୁ ଝାଙ୍କି ହୋଇ ରହିଥାଏ, ସେହି ସ୍ତ୍ରୀ ସୁନ୍ଦର ପୁତ୍ରକୁ ଜନ୍ମ ଦେଇଥାନ୍ତି ଏବଂ ତାଙ୍କ ବିବାହ ଜୀବନ ସୁଖମୟ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।